ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ। ଏବେ କୃଷି ବିଭାଗର ପ୍ରମୁଖ ସଚିବ ରହିଛନ୍ତି ଅରବିନ୍ଦ ପାଢ଼ୀ। ଅନ୍ୟାଦେଶ ପର୍ଯ୍ୟନ୍ତ ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ତାଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦିଆଯାଇଛି। ଅରବିନ୍ଦ ପାଢ଼ୀ ତାଙ୍କର ପୂର୍ବ ଦାୟିତ୍ୱ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିବେ। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅରବିନ୍ଦ ପାଢ଼ୀ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କରିଛନ୍ତି। ସେ 2012 ଏବଂ 2014 ପର୍ଯ୍ୟନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଥିଲେ। ବୀର ବିକ୍ରମ ଯାଦବ ଯୋଗାଣ ବିଭାଗ ସଚିବ ରହିବା ସହିତ ପୂର୍ତ୍ତ ସଚିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ଆଡ଼ପ ପହଣ୍ଡିରେ ବିଭ୍ରାଟ ପରେ ତାଙ୍କ ବଦଳି ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସମୟରେ ବଦଳିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନିଯୁକ୍ତି ଦିଆଯାଇଛି। ବୋଧହୁଏ ଆଡ଼ପ ବିଭ୍ରାଟ ପରେ, ଯେତେବେଳେ ବଡ଼ ଠାକୁର ପଡ଼ିଯାଇଥିଲେ ତାପରେ, ଇଏ ବିଭ୍ରାଟ ପରେ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି କୁହାଯାଇପାରିବ, ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ କୁହାଯାଇପାରିବ। ତାର କାରଣ ହେଉଛି ଯେ ଯେଉଁଭଳି ଭାବରେ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ପଡ଼ିଯିବା ଘଟଣା ହଉ, ସେ ଘଟଣା ଭକ୍ତମାନଙ୍କ ମଧ୍ୟରେ ଆଘାତ ଲାଗିଛି। ରାଜ୍ୟ ବାହାରର ଭକ୍ତମାନେ ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସେମାନଙ୍କ ମତରେ ଏଭଳି ଘଟଣା ପୂର୍ବରୁ କେବେ ଦେଖାଯାଇନଥିଲା। ସେଭଳି ଭାବରେ ଗଜପତି ମଧ୍ୟ ଏହାପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇ ଏହାକୁ ଯେମିତି ଆଗକୁ ଏଭଳି ଘଟଣା ନ ଘଟିବ ତା ଉପରେ କଡ଼ା ପଦକ୍ଷେପ ନେବାକୁ ମଧ୍ୟ ଚିନ୍ତା କରାଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ସେମାନେ
ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ ମଧ୍ୟ ଚିଠି ଲେଖିଥିଲେ ଯେ ଗୋଟେ ଠୋସ୍ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଓଡ଼ିଆଙ୍କୁ ମଧ୍ୟ ଆଶ୍ୱସ୍ତି ଦେବ।
ଦେଖନ୍ତୁ, ସେଥିପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। କାରଣ ଦେଖନ୍ତୁ, ଆଗକୁ ରହିଛି 14 ତାରିଖରେ, ଯାହା ସୂଚନା ମିଳୁଛି 14 ତାରିଖରେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବାକୁ ରହିଛି। ଦ୍ୱିତୀୟରେ ବାହୁଡ଼ା ରହିଛି 15 ତାରିଖରେ, 17 ତାରିଖରେ ସୁନାବେଶ ରହିଛି ଏବଂ 19 ତାରିଖରେ ନୀଳାଦ୍ରି ବିଜେ ରହିଛି। ତେଣୁ ଅନେକ ଗୁଡ଼ିଏ ନୀତି ଲାଗି ଲାଗି ରହିଛି ଏବଂ ସମୟ ହାତରେ କମ୍ ରହିଛି। ଏହି ସମୟ ଭିତରେ ମୁଖ୍ୟ ପ୍ରଶାସକଙ୍କୁ ବଦଳି କରାଯିବା ନିହାତି ଗୋଟେ ବଡ଼ କଥା ବୋଲି କୁହାଯାଇପାରିବ ଏବଂ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। କାରଣ ଏହି ସୀମିତ ସମୟ ମଧ୍ୟରେ ଜଣେ ମୁଖ୍ୟ ନୂଆ ପ୍ରଶାସକ ଆସି ଏସବୁ କାର୍ଯ୍ୟ ତୁଲେଇବା ନିଶ୍ଚିତ ଭାବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ପୂର୍ବରୁ ଅଭିଜ୍ଞତା ରହିଛି ଅରବିନ୍ଦ ପାଢ଼ୀଙ୍କର, ତେଣୁ ସେ ଅଭିଜ୍ଞତା କାମ ଦେବ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଅରବିନ୍ଦ ପାଢ଼ୀଙ୍କ ଯେଉଁ ଟେନ୍ୟୁର ରହିଥିଲା ପୁରୀରେ, ସେ ପ୍ରକୃତରେ ବହୁତ ଚର୍ଚ୍ଚାରେ ରହିଥିଲେ ଏବଂ ବହୁତ ଗୁଡ଼ିଏ କାମ ମଧ୍ୟ ସେ ସମୟରେ କରାଯାଇଥିଲା। ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ସେ ସମୟରେ ଆମେ ଦେଖିଥିଲୁ ଏବଂ ବିଶେଷ କରି ଅରବିନ୍ଦ ପାଢ଼ୀ 12ରୁ 14 ମସିହା ଯେଉଁ ସମୟ ଥିଲେ, ସେ ସମୟ ଭିତରେ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଯେଉଁ ଆଭାସ ମିଳିଥିଲା ଏବଂ ସେ ନିଜେ ମଧ୍ୟ କଡ଼ା ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କର ପୂର୍ବ ଅଭିଜ୍ଞତା ରହିଛି ଏବଂ ପୂର୍ବ ଅଭିଜ୍ଞତା ଯୋଗୁଁ ସେଥିରେ ଅସୁବିଧା ହେବ ନାହିଁ। ସବୁ ସେବାୟତମାନଙ୍କ ସହିତ ସୁସମ୍ପର୍କ ରହିଛି। ଯେଉଁମାନେ ପୁରୀରେ ରହିଛନ୍ତି, ବୁଦ୍ଧିଜୀବୀ ହୁଅନ୍ତୁ, ଇଣ୍ଟେଲେକ୍ଚୁଆଲ୍ସ ହୁଅନ୍ତୁ, ତା ସହିତ ମଧ୍ୟ ବିଶେଷ କରି ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କ ସହିତ। ଏବଂ ବଡ଼ କଥା ହେଉଛି ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହି ସମୟରେ ପୁରୀରେ ଦାୟିତ୍ୱ ତୁଲେଇଥାନ୍ତି, ସେମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିଛି, ପୂର୍ବର ଅଭିଜ୍ଞତା ରହିଛି। ତେଣୁ କୌଣସି ନା କୌଣସି କାରଣରୁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ସେ ନିଶ୍ଚିତ ଭାବେ ଏଥିରେ ସଫଳ ହେବେ ବୋଲି ଆଶା କରାଯାଉଛି। ଆଜି ମଧ୍ୟ ଅରବିନ୍ଦ ପାଢ଼ୀ ପୁରୀ ଆସି ତାଙ୍କ କାର୍ଯ୍ୟଭାର ଗ୍ରହଣ କରିଥିବାର ସୂଚନା ମଧ୍ୟ ରହୁଛି। ତେଣୁ ମୋଟାମୋଟି କୁହାଯାଇପାରିବ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ, ନିହାତି ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ କହିହେବ ଯେ ଯେଉଁଭଳି ଭାବରେ ବିଭ୍ରାଟ ଘଟିଲା ମହାପ୍ରଭୁଙ୍କ ପହଣ୍ଡିରେ, ତେଣୁ ଆଗକୁ ଏହି ଘଟଣା ଯେମିତି ନ ହେବ ତାପରେ ବିଶେଷ ଭାବେ ସେମାନେ ତତ୍ପରତା ପ୍ରକାଶ କରିବେ। ଏବଂ ପୂର୍ବର ଯିଏ ପ୍ରଶାସକ ଥିଲେ ବୀର ବିକ୍ରମ ଯାଦବ, ମାତ୍ର 3 ମାସ ତଳେ ସେ ଦାୟିତ୍ୱ ନେଇଥିଲେ ଏବଂ ମଝିରେ ମଧ୍ୟ ଆପଣ ଜାଣିଥିବେ ଯେ ଅରବିନ୍ଦ ପାଢ଼ୀଙ୍କୁ ପ୍ରାୟ 15 ଦିନ ଧରି ଛୁଟିରେ ରହିଥିବାରୁ ବୀର ବିକ୍ରମ ଯାଦବ ତାଙ୍କୁ ସେହି ସମୟରେ ମଧ୍ୟ ପ୍ରଶାସକ ଭାବେ ଅସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିଥିଲା। ଏଇ 15-20 ଦିନ ପୂର୍ବରୁ ତାଙ୍କୁ ମଧ୍ୟ ଅସ୍ଥାୟୀ ନିଯୁକ୍ତି ମିଳିଥିଲା। କିନ୍ତୁ ବର୍ତ୍ତମାନ ସେ ଯାହା ଆଇନ ବିଭାଗ ମଧ୍ୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲି, ସେଥିରେ ସ୍ପଷ୍ଟ କୁହାଯାଇଛି ଯେ ବର୍ତ୍ତମାନ ପାଇଁ ଅନ୍ୟାଦେଶ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବ। ଅର୍ଥାତ୍ ରଥଯାତ୍ରା ପରିଚାଳନା ହଉ କିମ୍ବା ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବାକୁ ଅଛି, ସେସବୁ କାର୍ଯ୍ୟ ପାଇଁ ତାଙ୍କୁ ଅସ୍ଥାୟୀ ଭାବେ ବୋଧହୁଏ ନିଯୁକ୍ତି ଦିଆଯାଇଛି। ସେ ତାଙ୍କର କୃଷି ବିଭାଗର ଶାସନ ସଚିବ ରହିଛନ୍ତି, ସେ କାମ ସହିତ ଏହାକୁ ବୁଝିବେ। କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କର ପ୍ରାୟୋରିଟି ରହିବ ଅରବିନ୍ଦ ପାଢ଼ୀଙ୍କର ପୂର୍ବ ଅଭିଜ୍ଞତାକୁ ନେଇ ପୁରୀରେ କିଭଳି ଭାବରେ
ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ତେଣୁ ସେ ଅଭିଜ୍ଞତା ନିହାତି ଭାବରେ କାମରେ ଆସିବ। ଆଗକୁ ବାହୁଡ଼ା ରହିଛି, ନୀଳାଦ୍ରି ବିଜେ ରହିଛି, ଅଧରପଣା, ସୁନାବେଶ ଏବଂ ରତ୍ନ ଭଣ୍ଡାର ଖୋଲିବା ଭଳି ବଡ଼ ବଡ଼ ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିଛି। ତେଣୁ ଆଶା କରିବା ନିହାତି ଭାବରେ ସୁଚାରୁ ରୂପେ ସେ ତାଙ୍କ ଦାୟିତ୍ୱ ତୁଲାଇବେ।